ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ମାଓ ହମଲାରେ 3 ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ରେ ଏହି ଆକ୍ରମଣ ହୋଇଥିବା ନେଇ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ବିଜାପୁରରେ ଘଟିଥିବା ଏହି ଘଟଣାଟି ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ସିଆରପିଏଫ୍ କ୍ୟାମ୍ପ ଉପରେ ମାଓ ହମଲା ହୋଇଛି ଏବଂ ଯେଉଁଥିରେ କି 3 ଯବାନ ଶହୀଦ ହୋଇଛନ୍ତି। ବିଜାପୁରରେ ସିଆରପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀମାନେ। ତ ବର୍ତ୍ତମାନ ବଡ଼ ଖବର ଯେ ମାଓ ହମଲାରେ 3 ଯବାନ ଶହୀଦ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି। ତେବେ ଯାହା ମାଓ ହମଲାରେ 14 ଯବାନ ଆହତ ହୋଇଥିବା ନେଇ ବି ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ମାଓବାଦୀଙ୍କ ଆକ୍ରମଣରେ 3 ଯବାନ ଶହୀଦ ହୋଇଥିବା ନେଇ ସୂଚନା ଆସିଛି। ବିଜାପୁର ଯେଉଁ କ୍ୟାମ୍ପ ରହିଛି ସେଠାରେ ମାଓ ହମଲା ହୋଇଛି। ସିଆରପିଏଫ୍ର ଯେଉଁ କ୍ୟାମ୍ପ ରହିଛି ସେଠାରେ ମାଓ ହମଲା ହୋଇଛି, ଯେଉଁଥିରେ କି 3 ଯବାନ ଶହୀଦ ହୋଇଛନ୍ତି। ଆଉ ଆହତ ଯବାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ନିଆଯାଇଛି ଚିକିତ୍ସା ପାଇଁ। ତେବେ ଏସବୁ ଭିତରେ ବର୍ତ୍ତମାନ ମାଓ ହମଲା ଯେଉଁଟାକି ସିଆରପିଏଫ୍ କ୍ୟାମ୍ପରେ କରିଥିବା ଦେଖିବାକୁ ମିଳିଛି, ଏଥିରେ 3 ଜଣ ଯବାନ ବର୍ତ୍ତମାନ ସମୟରେ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟରେ ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବବ୍ରତ, ଯାହାକି ସିଆରପିଏଫ୍ କ୍ୟାମ୍ପ ଉପରେ ମାଓ ହମଲା ହୋଇଛି, ଯେଉଁଥିରେ କି 3 ଯବାନ ଶହୀଦ ହୋଇଛନ୍ତି।
ନିଶ୍ଚିତ ଭାବରେ ବଡ ଖବର ଆସୁଛି ମାଲକାନଗିରି ସୀମାବର୍ତ୍ତୀ ଯୋଉ ଛତିଶଗଡ଼ ସୁକମା ଜିଲ୍ଲା ରହିଛି, ସୁକମା ଏବଂ ବିଜାପୁର ସୀମାବର୍ତ୍ତୀ ଯୋଉ ଜଗରକୋଣ୍ଡା ଥାନା ଅନ୍ତର୍ଗତ ଟେକଲଗୁଡା ଗ୍ରାମରେ ଏପରି ଏକ ଦୁର୍ଘଟଣା ଘଟିଛି। ଯାହା ସୂଚନା ରହିଛି, ଆଜି ସେ ଟେକଲଗୁଡା ଗାଁରେ ନୂତନ କରି ଗୋଟିଏ ପୋଲିସ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ପୋଲିସ କ୍ୟାମ୍ପ ସ୍ଥାପନ କରାଯିବା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଡିଆରଜି, ଏସଟିଏଫ ଏବଂ ସିଆରପିଏଫ କୋବ୍ରାର ଯବାନ ମାନେ। ଏବଂ ଯେତେବେଳେ ଯବାନ ମାନେ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ କିମ୍ବା କୋମ୍ବିଂ ଅପରେସନ କରୁଥିଲେ, ନୂତନ କ୍ୟାମ୍ପ ସ୍ଥାପନ ହେବା ପରେ ସେଇ ଅଞ୍ଚଳକୁ ସାନିଟାଇଜ କରୁଥିଲେ, ସେଇ ସମୟରେ ମାଓବାଦୀ ମାନେ ଯବାନ ମାନଙ୍କ ଉପରେ ଅତର୍କିତ ଗୁଳିବର୍ଷଣ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଛନ୍ତି, ପ୍ରାୟ 14 ଯବାନ ଗୁରୁତର ଆହତ ହୋଇଛନ୍ତି। ଏବଂ ସବୁଠାରୁ ବଡ ଦିଗ ହେଉଛି, ହେଲିକପ୍ଟରରେ ବର୍ତ୍ତମାନ ସମସ୍ତ ଯବାନ ମାନଙ୍କୁ ରାୟପୁର ନେବା ପାଇଁ ରାୟପୁର ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କୁ ନିକଟବର୍ତ୍ତୀ ପ୍ରଥମେ ଯୋଉ ପୋଲିସ କ୍ୟାମ୍ପ ରହିଛି ସେଠାରେ ଅଣାଯାଇଛି, ସେଠାରୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣଙ୍କର ମନେ ଥିବ ବିଜୟଲକ୍ଷ୍ମୀ, 2021 ମସିହାରେ ଠିକ ଏଇ ଟେକଲଗୁଡା ଗ୍ରାମରେ ପ୍ରାୟ 24 ସିଆରପିଏଫ ଯବାନ ପ୍ରାଣ ହରାଇଥିଲେ। ସେଇ ଜାଗାରେ ପୁନର୍ବାର ଏପରି ଏକ ଘଟଣା ଘଟିଛି। ଆପଣଙ୍କର ମନେ ଥିବ, ଯୋଉ ରାକେଶ୍ୱର ସିଂ ମନହାସକୁ ଯୋଉଠି ଅପହରଣ କରାଯାଇଥିଲା, ସେଇ ସ୍ଥାନରେ ଏହି ଘଟଣା ଘଟିଛି। ପ୍ରଥମ ଥର କରି ସେଇ ଅଞ୍ଚଳରେ ଗୋଟିଏ ପୋଲିସ କ୍ୟାମ୍ପ ସ୍ଥାପନ କରିବା ପାଇଁ ଯବାନ ମାନେ ଯାଇଥିଲେ। ଯବାନ ମାନେ ଦଳ ବଳ ନେଇ ସେଠାରେ କ୍ୟାମ୍ପ ସ୍ଥାପନ କରିବାରେ ମଧ୍ୟ ସଫଳ ହୋଇଥିଲେ। ସଫଳ ହେବା ପରେ ପୁରା ଅଞ୍ଚଳରେ ଯେତେବେଳେ କୁମ୍ବିଂ ଅପରେସନ କରାଯାଉଥିଲା, ସର୍ଚ୍ଚ ଅପରେସନ କରାଯାଉଥିଲା, ଏରିଆକୁ ସାନିଟାଇଜ କରିବାର ଯୋଉ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ଚାଲୁଥିବା ସମୟରେ ମାଓବାଦୀ ମାନେ ଅତର୍କିତ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ଏକ ବଡ ଘଟଣା କୁହାଯାଇପାରେ। ଏନେଇ ସୁନ୍ଦରରାଜ ପି ଯୋଉ ରହିଛନ୍ତି ବସ୍ତର ଆଇଜି, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, 14 ଯୋଉ ଯବାନ ରହିଛନ୍ତି, 14 ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ରାୟପୁର ନେବା ପାଇଁ ବ୍ୟବସ୍ଥା କରାଯାଉଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ତ 14 ଯବାନ ଯେଉଁମାନେ ଆହତ ହୋଇଛନ୍ତି ରାୟପୁର ନେବାକୁ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ତେବେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବିଜାପୁରରେ ସିଆରପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି, ଯେଉଁଥିରେ କି ମାଓ ହମଲାରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। 14 ଜଣ ଯେଉଁ ଯବାନ ଆହତ ହୋଇଛନ୍ତି ସେମାନଙ୍କୁ ରାୟପୁର ପଠାଯିବାକୁ ବର୍ତ୍ତମାନ ସମୟରେ ମଧ୍ୟ ଯାହା ବ୍ୟବସ୍ଥା କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଏଇ କ୍ୟାମ୍ପଟି ଯାହା ରହିଛି, 30 ଜାନୁଆରୀ ଆଜିର ଦିନରେ ଏଇ ଘଟଣାଟି ବର୍ତ୍ତମାନ ସମୟରେ ଯେଉଁ ଘଟିଛି ଏବଂ ଏସବୁ ଭିତରେ ଏଇ କ୍ୟାମ୍ପରେ ଯେତେବେଳେ ଯେଉଁ ମାଓବାଦୀମାନେ ଆକ୍ରମଣ କରିଛନ୍ତି, ଏଥିରେ 3 ଯବାନ ମଧ୍ୟ ଛତିଶଗଡ଼ରେ ଶହୀଦ ହୋଇଥିବା ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି। 14 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି। ତ ତୁରନ୍ତ ସେମାନଙ୍କର କେମିତି ଚିକିତ୍ସା କରାଯିବ ସେ ନେଇ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ରାୟପୁରକୁ ସେମାନଙ୍କୁ କେମିତି ବର୍ତ୍ତମାନ ସମୟରେ ପଠାଯିବ। ତେବେ ଏସବୁ ଭିତରେ ପୁଣି ଥରେ ସେଇ ଛତିଶଗଡ଼ରୁ ମାଓ ହମଲାର ଖବର ଆସିଛି ଏବଂ ବାରମ୍ବାର ଏଠାରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି ଏଇ ମାଓବାଦୀମାନେ, ଯାହାର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି ଯେ ଯବାନମାନେ ଆହତ ହେଉଛନ୍ତି ଆଉ ଶହୀଦ ବି ହେଉଛନ୍ତି। ତ ଏଭଳି ଗୋଟିଏ ଘଟଣାରେ ବର୍ତ୍ତମାନ ସମୟରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି ଛତିଶଗଡ଼ରେ ଏକ ସିଆରପିଏଫ୍ କ୍ୟାମ୍ପ ଉପରେ, ଯେଉଁଥିରେ କି 3 ଯବାନ ଶହୀଦ ହୋଇଛନ୍ତି।